ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଦୁଇଦିନିଆ ପୁରୀ ଗସ୍ତରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ ସହ ମନ୍ଦିରର ବିଭିନ୍ନ ଦିଗ ପ୍ରତି ଆଲୋଚନା। ଶ୍ମଶାନକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଗୋଷ୍ଠୀ ବିବାଦ, ହୋଇପାରିଲା ନାହିଁ ଶବ ଦାହ। ଶେଷରେ ରାସ୍ତାରେ ଶବ ରଖି ରାସ୍ତାରୋକ କଲେ ପରିବାର ଲୋକେ। ବରଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଝରକା ଓ କଣ୍ଟାରେ ସାଲାଇନ୍ ଲାଗି ଚାଲିଛି ରୋଗୀ ସେବା। ରାୟଗଡ଼ା ଜିଲ୍ଲାରେ ପିଇବା ପାଣି ପାଇଁ ହନ୍ତସନ୍ତ। 8 କୋଟି ଟଙ୍କାରେ ନିର୍ମାଣ ହୋଇଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ ହନ୍ତସନ୍ତ ସାଧାରଣ ଜନତା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ସଂସ୍କାର ନେଇ ଦୁଇଦିନିଆ ପୁରୀ ଗସ୍ତରେ ଆସିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଭକ୍ତଙ୍କ ସୁରକ୍ଷା, ଶୋଷଣମୁକ୍ତ ଦର୍ଶନ ଏବଂ ପରମ୍ପରା ସଂସ୍କୃତିର ରକ୍ଷା ଦିଗରେ କରିଥିଲେ ଆଲୋଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ଶ୍ରୀମନ୍ଦିରର ଇତିହାସ ସମ୍ପର୍କରେ ପଚାରି ବୁଝିଥିଲେ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସଂସ୍କାର ନେଇ ଦୁଇଦିନିଆ ପୁରୀ ଗସ୍ତରେ ଆସିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଅପରାହ୍ନରେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ 3 ଜଣିଆ କମିଟି ସହ ଆଇନ ବିଭାଗ ମୁଖ୍ୟ ସଚିବ ଏବଂ ଜିଲ୍ଲା ଜଜ୍ଙ୍କ ସହ ଆଲୋଚନା କରିଛନ୍ତି। ତେବେ ଭକ୍ତଙ୍କ ସୁରକ୍ଷା, ଶୋଷଣମୁକ୍ତ ଦର୍ଶନ ଏବଂ ପରମ୍ପରା ସଂସ୍କୃତିର ରକ୍ଷା ଦିଗରେ ଶଙ୍କରାଚାର୍ଯ୍ୟ ମତ ରଖିଥିବା ବେଳେ ଏହା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ମୁକୁଟ ଚାଦର ପରିଧାନ କରି ପ୍ରଥମେ ସକାଳୁ ସକାଳୁ ଗର୍ଭଗୃହ ମଧ୍ୟରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହ ମନ୍ତ୍ରପାଠ କରିଥିଲେ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ସେବାୟତ।
ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। गुरुब्रह्मा गुरुर्विष्णु गुरुर्देवो महेश्वरः, गुरुः साक्षात् परब्रह्म तस्मै श्रीगुरवे नमः।
ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ଶ୍ରୀମନ୍ଦିରର ଇତିହାସ ସମ୍ପର୍କରେ ବୁଝିଥିଲେ। ବିଶେଷ କରି ଶ୍ରୀମନ୍ଦିରର ପୂଜାବିଧି, ପରିଚାଳନା, ସେବକ ନିଯୁକ୍ତି, ବାର୍ଷିକ ଯାତ୍ରା ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ତାକୁ ସମ୍ୟକ ଭାବରେ ଉପସ୍ଥାପନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
उनके साथ संवाद और वार्तालाप में बहुत ही प्रकाश हम लोगों को प्राप्त हुआ है। उनके सुझाव पर, उनके कथन पर अवश्य हम अमल करके उसके ऊपर हम लिखेंगे।
ଆମ ବୈଠକ ରଖାହେଇଥିଲା ମନ୍ଦିର ଅଫିସରେ। ମୁଁ ତାଙ୍କୁ ଆମ ମନ୍ଦିରର ଯେଉଁ ପୁରୁଣା ପ୍ରଥା, ଆମର ହେରିଡିଟାରୀ ରାଇଟ୍ସ ସବୁ ବିଷୟରେ, ଆମର ମନ୍ଦିରର ମ୍ୟାନେଜିଂ କମିଟି କେବେ ମନ୍ଦିର ରାଜାଙ୍କ ହାତରୁ ସରକାରଙ୍କ ଆସିଥିଲା, ସେଇ ଏଣ୍ଟାୟାର ହିଷ୍ଟ୍ରି ବିଷୟରେ ମୁଁ ବୁଝାଉଥିଲି, କେମିତି କ'ଣ ଅଛି ସେଇ ବିଷୟରେ ଆଲୋଚନା ଚାଲିଥିଲା। ସେଇ ସନ୍ଦର୍ଭରେ ମଧ୍ୟ ଏ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ 12ଟି ପ୍ରସ୍ତାବ ଅଛି, ସେ ବିଷୟରେ ଆମେ କ'ଣ ମ୍ୟାନେଜିଂ କମିଟି ତରଫରୁ କ'ଣ ସେବକମାନଙ୍କ ସାଙ୍ଗରେ କ'ଣ ଆଲୋଚନା କରୁଛୁ, କ'ଣ କରୁଛୁ, ସେଇ ବିଷୟରେ ଖାଲି ଜଣାଉଥିଲି।
ଆମେ ଆଜିକି ଦୀର୍ଘ 8 ଦିନ ହେଲା ଆମର ରେଟ୍ ଚାର୍ଟ ଆମେ ମୁଖ୍ୟ ପ୍ରଶାସକଙ୍କୁ ଦେଇଦେଇଛୁ। ମୁଖ୍ୟ ପ୍ରଶାସକ ମାନେ କହିଲେ ଆମେ ମ୍ୟାନେଜିଂ କମିଟି ତାକୁ ହେଉଛି ପାସ୍ କରିକି ଉଠେଇକିରି ତ ଚାର୍ଟ ମାରିବୁ। ଆମ ଦାୟିତ୍ୱରୁ ଆମେ କ୍ଷାନ୍ତ ପାଇଯାଇଛୁ।
ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପାଇଁ ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ। ଶଙ୍କରାଚାର୍ଯ୍ୟଙ୍କ ଆଶିଷ ନେବା ସହ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ମୂଲ୍ୟବୋଧ ଏବଂ ସୁରକ୍ଷା ଦିଗରେ ଆଲୋଚନା କରିଥିଲେ। ତେବେ ଭକ୍ତଙ୍କ ସୁରକ୍ଷା, ଶୋଷଣମୁକ୍ତ ଦର୍ଶନ ଏବଂ ପରମ୍ପରା ସଂସ୍କୃତିର ରକ୍ଷା ଦିଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ରଖିଥିବା ବେଳେ ଏହା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଆମିକସ୍ କ୍ୟୁରି।
श्री जगन्नाथ जी ने गोपाल जी को भेजा है। गोपाल जी भगवत कृपा से सब काम कर देंगे। श्री मंदिर में कोई शोषक न हो, सबको यथोचित पोषण प्राप्त हो।
ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶ୍ମଶାନ ସ୍ଥାନକୁ ନେଇ ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଗୋଷ୍ଠୀ ବିବାଦ। ଦାହ ହୋଇପାରିଲା ନାହିଁ ଶବ। ଶେଷରେ କୌଣସି ଉପାୟ ନ ପାଇ ଉକ୍ତ ପରିବାର ଲୋକେ ରାଇଘର ମୁଖ୍ୟ ରାସ୍ତା ଉପରେ ଶବ ରଖି କରିଥିଲେ ରାସ୍ତାରୋକ। 38 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ ଘଟଣାସ୍ଥଳରେ। ଶେଷରେ ସନ୍ଧ୍ୟାରେ ଘଟଣାସ୍ଥଳକୁ ଏସ୍ପି ଆସି ଲୋକମାନଙ୍କ ସହ ଆଲୋଚନା କରିବା ପରେ ହଟିଥିଲା ରାସ୍ତାରୋକ। ଏସ୍ପିଙ୍କ ଉପସ୍ଥିତିରେ ଅନ୍ୟତ୍ର ସ୍ଥାନରେ କରାଯାଇଥିଲା ଶବ ସଂସ୍କାର।
ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ପକ୍ଷରୁ ଶବ ସତ୍କାର କରିବା ପାଇଁ ଶ୍ମଶାନକୁ ନେଇଥିଲେ। ହେଲେ ସେଠାରେ କିଛି ଲୋକ ଶବ ସତ୍କାର କରିବା ପାଇଁ ମନା କରିଦେଇଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଶେଷରେ ପରିବାର ଲୋକ କୌଣସି ଉପାୟ ନ ପାଇ ଶବକୁ ନେଇ ରାଇଘର ମୁଖ୍ୟ ବଜାର ରାସ୍ତାରୋକ କରିଥିଲେ। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉକ୍ତ ଶ୍ମଶାନଟି ଧଡ଼ରାପାରା ରାଜସ୍ୱ ବିଭାଗରେ ରହିଛି। ସରକାରଙ୍କ ତରଫରୁ ପ୍ରାୟ 7 ଏକର ଜମି ଏହି ଶ୍ମଶାନ ପାଇଁ ରହିଥିବା ପତ୍ରକୋଟି ଗ୍ରାମବାସୀ ଦାବି କରୁଥିଲା ବେଳେ ଧଡ଼ରାପାରା ଗ୍ରାମବାସୀ କିନ୍ତୁ ଏହାର ପରିମାଣ କମ୍ ରହିଥିବା କହିଛନ୍ତି, ଯାହାକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଏହି ଶ୍ମଶାନ ଉପରେ ରହିଥିବା ଏକ ଘରକୁ ପତ୍ରକୋଟି ଲୋକ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଉଭୟ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଛି। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଉଭୟ ଗୋଷ୍ଠୀକୁ କିଛି ଦିନ ପାଇଁ ସମୟ ଦେଇଥିଲେ। କିନ୍ତୁ ଗତ ବୁଧବାର ଦିନ ରାଇଘର ଅଧୀନସ୍ଥ ହରିଜନ ସାହିର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହେବା ପରେ ସେ ସେହି ଶ୍ମଶାନକୁ ଶବ ସତ୍କାର କରିବା ପାଇଁ ନେଇଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ବିବାଦର ସୂତ୍ରପାତ। ଦୀର୍ଘ 38 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ ହେବା ପରେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତା ଉପରେ ଅଟକି ରହିଥିଲା ଶହ ଶହ ଗାଡ଼ି।
ଏ ରାଇଘର ଅଞ୍ଚଳ, ରାଇଘର ବ୍ଲକରେ ହରିଜନ ଲୋକଙ୍କୁ କୌଣସି ନେତା ସାହାଯ୍ୟ କରୁନାହାନ୍ତି। ଏଇଟା ମୁଁ ଆଜି କହି ରଖୁଛି। ଆଉ କୌଣସି ନେତା ଯଦି କୌଣସି ହରିଜନ ପାଇଁ ସାହାଯ୍ୟ କରିଛନ୍ତି, ଆସିକିରି ଆମକୁ ପ୍ରମାଣ ଦିଅନ୍ତୁ। ଏଇଠି ମଶାଣିକୁ ଆଜି ସମାଧାନ କରିପାରୁନାହାନ୍ତି ବୋଲେ ସେମାନଙ୍କୁ ନେତା କୁହାଯିବ ନାହିଁ।
ଆମର ରାଇଘରରେ ଗୋଟେ ଗାଁ ମାନେ ସାହି ଅଛି ଧଡ଼ରାପଡ଼ା, ଆଉ ଗୋଟେ ଅଛି ପତ୍ରକୋଟି। ପତ୍ରକୋଟି ଲୋକଙ୍କର ଯେଉଁ ମଶାଣିଟା ଧଡ଼ରାପଡ଼ା ଗାଁରେ ଅଛି। ତେଣୁ ଏଇଟା ବିଷୟ ନେଇକରି ଆଗରୁ ଡିସ୍ପ୍ୟୁଟ୍ ଜାରି ରହିଥିଲା। ସେ ଲେଡ଼ି ଜଣେ ମରିଯିବାରୁ ତାର ଡେଡ଼୍ ବଡ଼ି ପୋତିବା ପାଇଁ ସେମାନେ ଧଡ଼ାପଡ଼ା ଗାଁ ପାଖକୁ ନେଇଥିଲେ। କିନ୍ତୁ ସେମାନେ ଧଡ଼ାପଡ଼ା ଗାଁ ଲୋକ ବିରୋଧ କରିବାରୁ ସେମାନେ ସେଠୁ ଫେରି ଆସିଥିଲେ ଏବଂ ଯାହାଫଳରେ ସେଠି ସେମାନଙ୍କ ଭିତରେ ତିକ୍ତତା ହେଇ ସେମାନେ ଡେଡ଼୍ ବଡ଼ି ରାସ୍ତାରେ ରଖି ରାସ୍ତାରୋକ କରିଥିଲେ। ଥାନାର ଆଇଆଇସି ଏବଂ ଅନ୍ୟାନ୍ୟ ବହୁତ ଷ୍ଟାଫ୍ ଯାଇଥିଲେ। ସେଠି ଆମେ 2 ଦିନ ରହିକିରି ପୁରା ସେ ଜିନିଷ ଉପରେ ତର୍ଜମା କରି ଲୋକମାନଙ୍କୁ ବୁଝେଇ ସବୁ କରି ତାପରେ ରାସ୍ତାରୋକ ହଟିଲା।
ପରେ ନବରଙ୍ଗପୁର ଏସ୍ପି ଓ ଏକ ପ୍ଲାଟୁନ୍ ଫୋର୍ସ ନେଇ ଲୋକମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧରୁ ହଟିଥିଲେ। ଉକ୍ତ ଶବକୁ ଅନ୍ୟ ଏକ ସ୍ଥାନରେ ଏସ୍ପିଙ୍କ ଉପସ୍ଥିତିରେ ସଂସ୍କାର କରାଯାଇଥିଲା। ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଏହି ବିବାଦର କ'ଣ ସ୍ଥାୟୀ ସମାଧାନ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ଚିକିତ୍ସା ସମସ୍ୟା। ବାରଣ୍ଡାର ଝରକା ଓ କଣ୍ଟାରେ ସାଲାଇନ୍ ଲାଗି ଚାଲିଛି ରୋଗୀ ସେବା। ପାନଛେପ ଓ ଅପରିଷ୍କାର ପରିବେଶ ମଧ୍ୟରେ ପଡ଼ି ରହିଛନ୍ତି ରୋଗୀ। ଏହି ଡାକ୍ତରଖାନାରେ ନା ରହିଛନ୍ତି ଆବଶ୍ୟକ ଡାକ୍ତର, ନା ରହିଛି ଆନୁଷଙ୍ଗିକ ଯନ୍ତ୍ରପାତି। ଦିନକୁ ଦିନ ରୋଗୀମାନଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଠିକ୍ ଭାବରେ ଚିକିତ୍ସା ହୋଇପାରୁନାହାନ୍ତି ରୋଗୀ। ଡାକ୍ତରଖାନାରେ 6 ମହଲା ବିଶିଷ୍ଟ ଭେଷଜ ଓ ଶିଶୁ ରୋଗ ପାଇଁ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ହୋଇପାରୁନାହିଁ କାର୍ଯ୍ୟକ୍ଷମ।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନା ଅଛନ୍ତି ଡାକ୍ତର, ନା ଅଛି ଆନୁଷଙ୍ଗିକ ସୁବିଧା, ଆବଶ୍ୟକୀୟ ଶଯ୍ୟା। ଦୂଷିତ ପରିତ୍ୟକ୍ତ ପରିବେଶ ସହ ବାରଣ୍ଡାରେ ଶୋଇ ଚିକିତ୍ସା ହେଉଛନ୍ତି ଶହ ଶହ ରୋଗୀ। କେବଳ ଡାକ୍ତର କିମ୍ବା ଅତ୍ୟାଧୁନିକ ଚିକିତ୍ସା ଉପକରଣ ଅଭାବ ରହିଛି ତାହା ନୁହେଁ, ଏହି ଡାକ୍ତରଖାନାରେ ଶଯ୍ୟାଭାବ ଏକ ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଦେଖନ୍ତୁ ଏହି ଭିଜୁଆଲ। ଚଟାଣରେ ଲାଗିଥିବା ଝରକା କିମ୍ବା କଣ୍ଟାରେ ସାଲାଇନ୍ ଝୁଲା ହୋଇ କରାଯାଉଛି ରୋଗୀ ସେବା। ରୋଗୀଙ୍କ ଶଯ୍ୟା ପାଲଟିଥିବା ଏହି ଚଟାଣ ଦେଇ ଜୋତା ପିନ୍ଧି ଶହ ଶହ ଲୋକ ଯାତାୟାତ କରୁଛନ୍ତି। ସେପଟେ କାନ୍ଥରେ ଗୁଟକା, ପାନ ଛେପ ପରିବେଶକୁ ଦୂଷିତ କରୁଛି। ଏସବୁ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଚିକିତ୍ସା ପାଇଁ ଆସିଥିବା ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ପୁଣି ଅନ୍ୟ ଏକ ରୋଗ ସଂକ୍ରମଣ ହେବାର ଆଶଙ୍କା ରହିଛି। ସେପଟେ ଡାକ୍ତରଖାନା ପରିବେଶରେ 6 ମହଲା ବିଶିଷ୍ଟ ନୂତନ ଭେଷଜ ଓ ଶିଶୁରୋଗ ବିଭାଗ ନିର୍ମାଣ ସରିଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ।
ସିକଲିଂ ହେଇଛି ଆଉ ବୁଲେଟ୍ ବି ଲାଗିଛି ଆଉ ବେଡ୍ ଫେଡ୍ ମିଳିବା ନାହିଁ। ବେଡ୍ ବହୁତ ସୁବିଧା, ଭଲ ସୁବିଧା ଆମକୁ ଦାବି ଦରକାର। ହଁ, ଡାକ୍ତରକୁ କହିଥିଲି ଯେ ଡାକ୍ତର ବେଲେ ସେ ସରକାର ଜାଣିବେ, ସେ ତମେ ସେ କଥା ତୁମେ ଆଗଲି ତଲେ ଶୀତ ତ ବୋଇଲେ।
ଆଉ ବେଡ୍ ନେଇ ଆମେ ତଲେ ଶୋଇଛୁଁ, ଲୋକମାନେ ଜୋତା ଚପଲ ମାରିକିରି ଯା ଆସ କରୁଛନ୍ ବେଲେ ଇନଫେକ୍ସନ୍ ନାଇଁ ହେବାକେ। 3 ଦିନ ହେଲା ଯେ ନାଇଁ ମିଲେ ବୋଇଲେ ନାଇଁ ହେଇପାରେ, ଇହାଦେ ତ ସବୁ ପଡ଼ିଛନ୍।
ଆନେସ୍ଥେସିଆ, ଅର୍ଥୋପେଡ଼ିକ୍, ସ୍କିନ୍ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଭଳି 120ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ଆନେସ୍ଥେସିଆ ଡାକ୍ତରଙ୍କ ଅନୁପସ୍ଥିତିରେ ରୋଗୀଙ୍କୁ ଅପରେସନ୍ କରାଯାଉଛି।
ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହ ସୋନପୁର, ବଲାଙ୍ଗୀର ଜିଲ୍ଲାରୁ ଦିନକୁ 700ରୁ 800 ରୋଗୀ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଡାକ୍ତରଖାନାରେ ରୋଗୀଙ୍କ ପାଇଁ କେବଳ 91ଟି ଶଯ୍ୟା ବ୍ୟବସ୍ଥା ରହିଥିବା ବେଳେ ରୋଗୀମାନେ ଚଟାଣରେ ଶୋଇ ଚିକିତ୍ସା ହେବାକୁ ବାଧ୍ୟ ହେଉଛନ୍ତି। ସେପଟେ ଖେଦାପାଲି ନିକଟରେ 70 କୋଟି ଟଙ୍କା ବ୍ୟୟରେ 460 ଶଯ୍ୟା ବିଶିଷ୍ଟ ମୁଖ୍ୟ ଡାକ୍ତରଖାନାକୁ କାର୍ଯ୍ୟକ୍ଷମ କଲା ପରେ ଏହି ସମସ୍ୟା ଦୂର ହେବ ବୋଲି କହିଛନ୍ତି ବରଗଡ଼ ସିଡିଏମ୍ଓ।
ନାଇଁ, ରିଏଲି ଦେଖନ୍ତୁ, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଯେଉଁ କମ୍ପ୍ଲେକ୍ସରେ ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି, ଯେଉଁଠି କାର୍ଯ୍ୟ କରୁଛି, ସେଥିରେ ଶଯ୍ୟା ସଂଖ୍ୟା 91 ସବୁ ମିଶିକି, ସବୁ ୱାର୍ଡ଼ର ମିଶିକିରି। କିନ୍ତୁ ଆମର ଡେଲି ଆଉଟ୍ OPD attendance ହେଉଛି ମୋର୍ ଦେନ୍ 400। ତ ବେଡ଼ର ଅଭାବ ଯୋଗୁଁ ଆମେ ରୋଗୀମାନଙ୍କୁ ବାରଣ୍ଡାରେ ଶୋଇବା ପାଇଁ ବାଧ୍ୟ କରୁଛୁ। ଆଉ ବାରଣ୍ଡାରେ ଦୁଇ ଲାଇନ୍ କରିକି ଶୋଇଲା ବେଳକୁ ମଝିରେ ଚାଲିକି ଗଲାବେଳକୁ ଅସୁବିଧା ହେଉଛି। ଅନ୍ୟ ଗୁଡ଼ାଏ ଆହୁରି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା ପାଇଁ ବାକି ଅଛି, ଯେପରିକି ଆପଣଙ୍କର ବ୍ଲଡ଼ ବ୍ୟାଙ୍କ ହେଇନାହିଁ, ତାପରେ ମର୍ଚୁରୀ ହେଇନାହିଁ, ପୋଷ୍ଟମର୍ଟମ ହଲ୍ ହେଇନାହିଁ, ତାପରେ ମେନ୍ ଜିନିଷ ହେଲା ବିଦ୍ୟୁତ ସରବରାହ।
ରୋଗୀଙ୍କ ସ୍ୱାର୍ଥ ଦୃଷ୍ଟିକୁ ଖେଦାପାଲି ସ୍ଥିତ ନୂତନ ମୁଖ୍ୟ ଚିକିତ୍ସାଳୟକୁ କାର୍ଯ୍ୟକ୍ଷମ କରିବା ସହ ଆବଶ୍ୟକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦେବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ କତାଲିଗୁଡ଼ାଠାରେ ରାଜ୍ୟ ସରକାର 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିଲେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ହେଲେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲ ମନୋବୃତ୍ତି ଯୋଗୁଁ ଅଞ୍ଚଳବାସୀ ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ଏହି ଘଟଣାକୁ ପ୍ରତିବାଦ କରି ସ୍ଥାନୀୟ ମହିଳାମାନେ ହଣ୍ଡାହାଣ୍ଡି ଧରି ଉପଜିଲ୍ଲାପାଳଙ୍କ ନିକଟରେ କରିଥିଲେ ଅଭିଯୋଗ। ହେଲେ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ ସମାଧାନ। ପିଇବା ପାଣି ପାଇବାରୁ ଗ୍ରାମବାସୀମାନେ ହେଉଛନ୍ତି ବଞ୍ଚିତ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ଅବସ୍ଥିତ କତାଲିଗୁଡ଼ାଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ 8 କୋଟି ଟଙ୍କା ଅର୍ଥ ବ୍ୟୟରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲେ ମଧ୍ୟ ଗୁଣପୁର ସହରବାସୀଙ୍କ ଜଳକଷ୍ଟ ମେଣ୍ଟାଇ ପାରିନି ଏହି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। କିନ୍ତୁ ଏହାକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରାନଯିବାରୁ ସାଧାରଣ ଗ୍ରାମବାସୀ କୌଣସି ଉପକୃତ ହୋଇପାରୁନାହାନ୍ତି, ଯାହାକୁ ନେଇ ଏହି ଅଞ୍ଚଳ ପାନୀୟ ଜଳ ସମସ୍ୟା ନେଇ ସ୍ଥାନୀୟ ମହିଳାମାନେ ହାଣ୍ଡି ଧରି ଉପଜିଲ୍ଲାପାଳ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଜନସାଧାରଣଙ୍କ ଅଭିଯୋଗ କ୍ରମେ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଜନସ୍ୱାସ୍ଥ୍ୟ ବିଭାଗକୁ ସମସ୍ୟାର ସମାଧାନ ନିମନ୍ତେ ଦୃଷ୍ଟି ଆକର୍ଷଣ କରାଇଥିଲେ। କିନ୍ତୁ ବିଭାଗ ପକ୍ଷରୁ ସେମିତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ବର୍ଷା ଦିନରେ ମଧ୍ୟ ଜନସାଧାରଣଙ୍କ ସମସ୍ୟା ଦୂର ହୋଇନଥିବାରୁ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ନିଜ ପକ୍ଷରୁ ଜନସ୍ୱାସ୍ଥ୍ୟ ବିଭାଗ ନାମରେ ଏକ ମାମଲା ରୁଜୁ କରିଥିବା ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି।
ସେ ଟ୍ୟାଙ୍କ ବନେଇଛନ୍ତି, ଡ୍ରେନ୍ ପାଣି ଆସିକି ସେ ଟ୍ୟାଙ୍କରେ ଓହ୍ଲଉଛି। ସେ ପାଣି ହେଇ ଭରି ହେଲେ ଆମକୁ ଦଉଛନ୍ତି। ସେଇଟା ଆମେ ଖାଇଲେ ବଞ୍ଚିବୁ ନା ମରିବୁ, ସେଇଟା ଆମେ ଆଗେ ଜାଣିପାରୁନୁ।
ଗୋଳିଆ ପାଣି ନ ଆସିଲେ ସଫା ପାଣି ଦେଲେ ହେଲେ ମଧ୍ୟ ଆମକୁ ଭଲ ଲାଗିବ।
ପୁରା କାଦ।
ଖାଲି ସେ ପାଣି ଆମେ ଖାଇପାରୁନୁ ନା ଭଲ ଭାବରେ ଆମେ ବ୍ୟବହାର କରିପାରୁଛୁ।
ଡ୍ରେନ୍ ପାଣି ବର୍ତ୍ତମାନ ପଶୁଛି। ଡିପୋଜିଟ୍ ନ ବାନ୍ଧୁନୁ ପାଣି ଦେବୁ କହିଲେ, ହଁ ଦିଅ ବୋଲି କହିବାରୁ ଆମକୁ କାହାକୁ 5000, କାହାକୁ 6000, କାହାକୁ 11,000 ଲାଗିଛି। ତାଙ୍କେ ପାଣି ଦେବେ ବୋଲି କହିଲେ, କାହାକୁ 7000 ଲାଗିଛି। ଏ ଗାଁ ସାରା ପାଇପ୍ ଯାହା ଦେଇଦେଲେ, ପାଇପ୍ ଦେଇଦେଲାରୁ କାହାକୁ ବି ପାଣି ଆସୁନି। ସେଇଠି ଯେଇ ପାଖକୁ ଗୋଟେ 2-3 ଥର ଯିବାର ହେଲା। ଗଲା ପରେ କଲେକ୍ଟର ପାଖକୁ ଗଲୁ। କଲେକ୍ଟର କହିଲେ ମୁଁ ବୁଝିବି, ତମେ ଯାଆନ୍ତୁ ବୋଲି କହିଲେ।
ଗୁଣପୁର ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରେ, ସ୍ପେଶାଲି 2, 3, 4 ନମ୍ବର ୱାର୍ଡ଼ରେ ବାରମ୍ବାର କମ୍ପ୍ଲେଣ୍ଟ ଆସୁଛି। ସେମାନେ ଆମ ଅଫିସ୍ ଆସି କମ୍ପ୍ଲେଣ୍ଟ କରିଥିଲେ ଯେ ପାଣି ସପ୍ଲାଏ ସେଠି ହେଉନି, ଠପ୍ ହେଇଯାଉଛି ଆଉ ପ୍ରତିଦିନ ତାଙ୍କୁ ପାଣି ସପ୍ଲାଏ ମିଳୁନି। ଆଣ୍ଡ ସେଇ ଅନୁସାରେ ଆମେ ବାରମ୍ବାର ଭର୍ବାଲ ଆଣ୍ଡ ରିଟିନ୍ ଇନଷ୍ଟ୍ରକ୍ସନ୍ ବି ଦେଇଥିଲୁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଯେ ତୁମେ ଆସ୍ୟୋର୍ଡ ଅନଇଣ୍ଟରପ୍ଟେଡ୍ ପାୱାର ପାଣି ସପ୍ଲାଏ କର ପ୍ରତିଦିନ ଘଣ୍ଟେ ମର୍ଣ୍ଣିଂ ଆଣ୍ଡ ଇଭିନିଂରେ। ବଟ୍ ବାରମ୍ବାର କହିଲା ପରେ ମଧ୍ୟ ପୁଣି ସେ କମ୍ପ୍ଲେଣ୍ଟ ଆସୁଛି ଆଣ୍ଡ ପାଣି ସପ୍ଲାଏ ବିଭିନ୍ନ ଜାଗାକୁ ବନ୍ଦ ହେଇଯାଉଛି। ତେଣୁ ବାଧ୍ୟ ହୋଇକି ପ୍ରଶାସନ ତରଫରୁ SDM କୋର୍ଟରୁ ଗୋଟେ 133 CrPCରେ ତାଙ୍କ ଏଗେନଷ୍ଟ କେସ୍ କରାଯାଇଛି ଯେ 24 ତାରିଖ ସୁଦ୍ଧା ସେ ସବୁ ଜାଗାକୁ ଅନଇଣ୍ଟରପ୍ଟେଡ୍ ଆସ୍ୟୋର୍ଡ ପାଣି ସପ୍ଲାଏ ଘଣ୍ଟେ 2 ଘଣ୍ଟା ପାଇଁ ଡେଲି ବେସିସ୍ରେ ସବୁ ୱାର୍ଡ଼କୁ କରନ୍ତୁ, ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ସେ ସର୍ଟ ଆଉଟ୍ କରନ୍ତୁ।
ଉପଜିଲ୍ଲାପାଳଙ୍କ ପକ୍ଷରୁ କେସ୍ ନମ୍ବର 16/2018 ଅନୁଯାୟୀ ଧାରା 133ରେ ଏକ ମାମଲା ରୁଜୁ କରାଯାଇଛି। ଏହି ମାମଲାରେ ସହକାରୀ ଯନ୍ତ୍ରୀ ବିଷ୍ଣୁ ପ୍ରସାଦ ଅଗ୍ରୱାଲଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆଗାମୀ 24 ତାରିଖ ସୁଦ୍ଧା ଲୋକଙ୍କ ସମସ୍ୟା ଦୂର କରି 25 ତାରିଖ ଦିନ ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର ହୋଇ ଗ୍ରହଣ କରାଯାଇଥିବା ପଦକ୍ଷେପ ନେଇ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯଦି ଏହି ଘଟଣାରେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳେ କିମ୍ବା ସାଧାରଣ ଲୋକଙ୍କ ଜଳକଷ୍ଟ ଦୂର ନ ହୁଏ, ତେବେ ଦଫା 118 କ୍ରମେ ଅଗ୍ରୱାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା କତାଲିଗୁଡ଼ାର ଜନସାଧାରଣଙ୍କ ଜଳକଷ୍ଟ କେବେ ଦୂର ହେଉଛି ଏବଂ ସହକାରୀ ଯନ୍ତ୍ରୀ ଅଗ୍ରୱାଲ ଏ ମାମଲାର କେବେ ସମାଧାନ କରୁଛନ୍ତି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।